ସିନେ ପ୍ରଡକ୍ସନର ନୂଆ ୱେବ୍ ସିରିଜ୍ ଛାଡ଼ପତ୍ରର ଅଫିସିଆଲ ଟ୍ରେଲର ରିଲିଜ୍ ହୋଇଛି। ଏହି ୱେବ୍ ସିରିଜ୍ଟି ଅଭିନେତା ତଥା ସାଂସଦ ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉପରେ ଆଧାରିତ ବୋଲି ନେଟିଜେନ୍ ଚର୍ଚ୍ଚା କରୁଛନ୍ତି। ୟୁଟ୍ୟୁବରେ ଟିଜରର କମେଣ୍ଟ ବକ୍ସ ଓ ଫେସବୁକ୍ ଭଳି ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏହା ଅନୁଭବ ବର୍ଷାଙ୍କ ଷ୍ଟୋରି ବୋଲି କୁହାଯାଉଛି। ଟିଜରରେ ଏଭଳି କିଛି ଦୃଶ୍ୟ ରହିଛି, ଯାହାକି ସିଧାସଳଖ ବର୍ଷା ଅନୁଭବଙ୍କ କାହାଣୀ ସହ ମେଳ ଖାଉଛି। ଏହି ୱେବ୍ ସିରିଜର ମୁଖ୍ୟ ଭୂମିକାରେ ଅଛନ୍ତି ଜଗଜିତ ଓ ଶ୍ରଦ୍ଧା। ମୁଖ୍ୟ ଚରିତ୍ର ଦୁଇଟିଙ୍କ ନାଁ ରହିଛି ଆକାଶ ଓ ଭୂମି। ଟ୍ରେଲରଟି ଆରମ୍ଭ ହୋଇଛି ବିବାହରୁ। କିପରି ଖୁସିର ସହ ସାତ ଜନ୍ମର ସାଥୀ ହେବା ପାଇଁ ଦୁହେଁ କଥା ଦେଇଛନ୍ତି, ତାହା ଦେଖିବାକୁ ମିଳୁଛି। ପରେ ଆକାଶ ଓ ଭୂମି ଖ୍ୟାତସମ୍ପନ୍ନ କଳାକାର ବୋଲି ଜଣାପଡୁଛି। ଏହାପରେ ସେମାନଙ୍କୁ ଏକ ସେରିମୋନିରେ ଦେଖିବାକୁ ମିଳୁଛି। ସେଠାରେ ତାଙ୍କୁ ରିପୋର୍ଟରମାନେ ସନ୍ତାନ କଥା ପଚାରୁଛନ୍ତି। ଏହାର ଉତ୍ତରରେ ମ୍ୟାଡାମକୁ ସମୟ ମିଳୁନି ବୋଲି ହିରୋ କହୁଥିବା ଦେଖିବାକୁ ମିଳିଛି। ଏହାପରେ ହିରୋଇନ ଭୂମିକା କହୁଛନ୍ତି, ତମର ଏହି ସବୁ ଗୁଣ ପାଇଁ ବହୁତ କିଛି ପେ କରିବାକୁ ପଡୁଛି। ପରେ ହିରୋ କହିଛନ୍ତି, ତୁମର 24 ଘଣ୍ଟା ଆକ୍ଟିଂ ପାଇଁ ବି ଆମକୁ ବହୁତ କିଛି ପେ କରିବାକୁ ପଡ଼ିବ। ଏହାପରେ ଏକ ଲେଡି ରିପୋର୍ଟରଙ୍କ କଥା ଭୂମି ଆକାଶକୁ କହୁଛନ୍ତି। ପରେ ହିରୋଙ୍କୁ ଏକ ଅନ୍ୟ ଝିଅ ସହ ରୋମାନ୍ସ କରୁଥିବା ଦେଖିବାକୁ ମିଳୁଛି। ଏହାପରେ ହିରୋ ଆକାଶ ଡିଭୋର୍ସ ପାଇଁ ଭୂମିଙ୍କୁ କହୁଛନ୍ତି। ପରେ ଦୁହେଁ ନାମୀ ଦାମୀ କଳାକାର ହୋଇଥିବାରୁ ଏହି ଘଟଣା ଗଣମାଧ୍ୟମରେ ପୁରା ଛାଇଯାଇଛି। ଏହାପରେ ହିରୋଇନ ଭୂମି ଅନ୍ୟ ଏକ ପୁଅ ସହ ସମ୍ପର୍କରେ ଥିବା ମଧ୍ୟ କୁହାଯାଉଛି। ଶେଷରେ ଟ୍ରେଲରରେ ଉଭୟ କୋର୍ଟରେ କେସ୍ ଜିତିବାକୁ ଲୟରଙ୍କ ସହ କଥା ହେଉଥିବା ଦେଖିବାକୁ ମିଳିଛି। ସବୁଠୁ ବଡ଼ କଥାଟି ହେଉଛି, ଏଥିରେ ଦିବଙ୍ଗତ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ମଧ୍ୟ ଦେଖିବାକୁ ମିଳୁଛି। ଏହାଛଡ଼ା ଅନେକ ଭଲ ଭଲ କଳାକାର ଏଥିରେ ରହିଛନ୍ତି। ଏହି ଟ୍ରେଲର ରିଲିଜ ହେବା ପରେ କମେଣ୍ଟରେ ମହାନ୍ତି ଫ୍ୟାମିଲି ଭଳି ଟିକେ ଟିକେ ଲାଗୁଛି ଏବଂ ଏହାକୁ ଦେଖି ବର୍ଷା ଅନୁଭବଙ୍କ କଥା କାହାର ମନେ ପଡୁଛି ବୋଲି ନେଟିଜେନ୍ ମାନେ ଚର୍ଚ୍ଚା କରୁଛନ୍ତି। Report, Odia spot news.